Hey everyone, welcome to our channel Study 27. ତ ଫ୍ରେଣ୍ଡସ୍, SSC GD ର GK ସେକ୍ସନରେ ଯୁଦ୍ଧକେ ନେଇକରି ବହୁତଟେ କୋଶ୍ଚିନ୍ ତିଆରି ହେଇଥିସି। ତ ଆମେ କେତେଟା ଯୁଦ୍ଧ ବର୍ତ୍ତମାନ ଟ୍ରିକ୍ ମାଧ୍ୟମରେ ମନେ ରଖିପାରମା, ଯେନ୍ତାକି ପଲାସୀ ଯୁଦ୍ଧ ହଉ, ବକ୍ସାର ଯୁଦ୍ଧ ହଉ, ପାନିପତ ଯୁଦ୍ଧ ହଉ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯୁଦ୍ଧ, ଯେନ୍ଟାକି ପରୀକ୍ଷାରେ ଆଇସି ହିଁ ଆଇସି। ତ ଦେଖମା, ମନେ ରଖମା, 57 ପ୍ଲସ୍ 60 ବାଡ଼ି 64 ବକ୍ସା ମେଁ 61 ବାର ପାନି ପିଲାୟା। କାଣା କହିଲି ଫ୍ରେଣ୍ଡସ୍? 57 ପ୍ଲସ୍ 60 ବାଡ଼ି 64 ବକ୍ସା ମେଁ 61 ବାର ପାନି ପିଲାୟା। ଅର୍ଥାତ୍ 57 ପ୍ଲସ୍ 1757ରେ ପଲାସୀ ଯୁଦ୍ଧ ହେଇଥିଲା। ତାପରେ 60 ବାଡ଼ି 1760ରେ ବାଡ଼ିରେ ବଡ଼ିବାସ ଯୁଦ୍ଧ, 61 ବାର ପାନି ପିଲାଏ। 1761ରେ କ'ଣ ହେଇଛି? ପାନିପତ ଏବଂ 1764ରେ ବକ୍ସାର ଯୁଦ୍ଧ ହେଇଥିଲା। ତ ଫ୍ରେଣ୍ଡସ୍, ମନେ ରଖିପାରମା ଯେ 57 ପ୍ଲସ୍ 60 ବାଡ଼ି 64 ବକ୍ସା ମେଁ 61 ବାର ପାନି ପିଲାୟା। ଅର୍ଥାତ୍ ଆମେ ପଲାସୀ ଯୁଦ୍ଧ 1757, ବଡ଼ିବାସ ଯୁଦ୍ଧ 1760, ତାପରେ ଆମର ହେଇଗଲା ବକ୍ସାର ଯୁଦ୍ଧ 1764 ଏବଂ ତୃତୀୟ ପାନିପତ 1761ରେ। ପାନିପତ ଯୁଦ୍ଧ ଆମର ତିନିଟା ହେଇଛେ। ସେ ଯୁଦ୍ଧ ଗୁଡ଼ିକ ହେଉଛି ପ୍ରଥମ ପାନିପତ, ଦ୍ୱିତୀୟ ପାନିପତ, ତୃତୀୟ ପାନିପତ। ପ୍ରଥମ ପାନିପତ କେବେ ହେଇଥିଲା? ପ୍ରଥମ ପାନିପତଟା 1526ରେ ବାବର ଆଉ ଇବ୍ରାହିମ ଲୋଦି ମଧ୍ୟରେ ହେଇଥିଲା। ବୁଝିଲା ଫ୍ରେଣ୍ଡସ୍? ପ୍ରଥମ ପାନିପତଟା 1526ରେ ବାବର ଆଉ ଇବ୍ରାହିମ ଲୋଦି ମଧ୍ୟରେ ହେଇଥିଲା। ତାପରେ ଦ୍ୱିତୀୟ ପାନିପତ କେବେ ହେଇଥିଲା? ଦ୍ୱିତୀୟ ପାନିପତଟା 1556ରେ ହେଇଥିଲା ଆକବର ଆଉ ହିମୁ ମଧ୍ୟରେ। ତାପରେ ତୃତୀୟ ପାନିପତ ଯେଉଁଟା 1761ରେ ହେଇଥିଲା। ତ ଫ୍ରେଣ୍ଡସ୍, I Hope ତୁମେମାନେ ସବୁ ବୁଝିପାରିଥିବ। ଯଦି ଏଇ ଭିଡ଼ିଓଟା ତୁମକୁ ଭଲ ଲାଗିଲା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଆଉ ଲାଇକ୍, ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।